ଲାଲସଲାମ ଲେଖା ପୋଷ୍ଟର କାହାର? ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସବୁଠି ରହିଛି ସରଗରମ। ପ୍ରାର୍ଥୀମାନଙ୍କୁ ନେଇ ଚାଲିଛି ଅଙ୍କ କଷା। ଗାଁଠୁ ସହର, ନେତାଠାରୁ ମନ୍ତ୍ରୀ ସମସ୍ତେ ବ୍ୟସ୍ତ। ଏଭଳି ସମୟରେ ଏକ ଅଜବ ଧରଣର ପୋଷ୍ଟର ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଡ଼ାଲ ଗ୍ରାମ ପଞ୍ଚାୟତ ସ୍ଥିତ ପଲସାପଡ଼ା ଗ୍ରାମରେ। ଗ୍ରାମର ମୀନା ଜଗତ ନାମକ ମହିଳା ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ଏହି ମହିଳା ଜଣକ ସକାଳ ପ୍ରାୟ 6 ଘଣ୍ଟା ସମୟରେ ଉଠିବା ବେଳକୁ କାନ୍ଥରେ ନାଲି ରଙ୍ଗର ଏକ ପୋଷ୍ଟର ଦେଖିବାକୁ ପାଇଥିଲେ ଏବଂ ନିଜ ସ୍ୱାମୀକୁ ଜଣାଇଥିଲେ। ପୋଷ୍ଟରରେ 30,000 ଟଙ୍କା ଦେବାକୁ କୁହାଯାଇଛି ଏବଂ ଟଙ୍କା ନଦେଲେ ପୁଅକୁ ଉଠାଇ ନେଇଯିବ ବୋଲି ପୋଷ୍ଟରରେ ଧମକ ମଧ୍ୟ ଦିଆଯାଇଛି। ତେବେ ଏହି ପୋଷ୍ଟର କାହାର, କୋଉଠୁ ଆସିଲା ଏଭଳି ଲେଖା ଓ କେଉଁ ଉଦ୍ଦେଶ୍ୟରେ ଲେଖାଗଲା, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୋଷ୍ଟରକୁ ନେଇ ରାଜନୀତି, ଭୋଟ ବ୍ୟାଙ୍କ ସୃଷ୍ଟି କରାଯାଉନି ତ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଏହି ପୋଷ୍ଟରରେ ଲାଲସଲାମ ବୋଲି ମଧ୍ୟ ଲେଖାଯାଇଛି। ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଯେ ସିନାପାଲି ସହରଠାରୁ ମାତ୍ର 1 କିଲୋମିଟର ଦୂରରେ ଏହି ଗ୍ରାମ ଅବସ୍ଥିତ। ଏଠାରେ ସଦା ସର୍ବଦା ଲୋକମାନଙ୍କ ଗହଳି ସାଙ୍ଗକୁ ଚଳପ୍ରଚଳ ହୋଇଥାଏ। କିନ୍ତୁ କେଉଁ ସମୟରେ ଏବଂ କାହିଁକି ଏଭଳି ପୋଷ୍ଟର ଲଗାଇ ଚାଲିଗଲେ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏନେଇ ପରେ ସିନାପାଲି ଥାନାରେ ଅଭିଯୋଗ କରିଥିଲେ। ସିନାପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହି ପୋଷ୍ଟର କେଉଁ ଉଦ୍ଦେଶ୍ୟରେ ଲଗାଯାଇଛି, ତଦନ୍ତ ପରେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ସିନାପାଲି ପୋଲିସ କହିଥିଲା। ଏହି ଘଟଣା ସମ୍ପର୍କରେ ପ୍ରାର୍ଥୀଙ୍କ ସ୍ୱାମୀ ଏହା ମାଓବାଦୀର କାମ ନୁହେଁ, ବରଂ କିଛି ଖଳ ପ୍ରକୃତିର ଲୋକ ହୋଇଥିବ ବୋଲି ପ୍ରକାଶ କରିଛନ୍ତି।
ମୋର୍ ନାଁ ମୀନା ଜଗତ। ମୁଇଁ ଇନ ପଡ଼ିଥିଲା, ମୁଇଁ ଚିଠିକେ ଭେଟ୍ଲି ଆର୍ ମୋର୍ ସ୍ୱାମୀକେ ମୁଇଁ ଦେଖାଲି ଯେ ସେ ଲୋକ୍ ପଢ଼୍ଲେ ଯେ ମୋର୍ ଛୁଆକେ କିଡ଼ନାପ୍ କର୍ବି ଆର୍ ନେମି ବୋଲି କହେଲେ ଯେ ସେ ଚିଠି ନେ ଲେଖା ହେଇଥିଲା କେ ଥାନା ଅଫିସ୍କେ ଆମେ ଗଲୁ ଆରି ଦେଖିଦେଲୁ।
ମୋର୍ ନାଁ ଶ୍ୟାମଗଣ ଜଗତ, ମୋର୍ ଗ୍ରାମ ପଲସାପଡ଼ା, ଗ୍ରାମ ପଞ୍ଚାୟତ ଗୋଡ଼ାଲ। ଆଉ ମୋର ୱାଇଫ୍ ସରପଞ୍ଚ ପ୍ରାର୍ଥୀ ନାମିନେସନ୍ କରିଥିଲା। ଆଉ ଯେନ୍ ଦିନ ଆମେ ନାମିନେସନ୍ କରି କରି ଆସିଲୁ ଆର୍ ଶୋଇଲୁ, ସେଦିନ ସକାଳେ ପହଲାକେ ଆମେ ଉଠିଲୁ, ଯେତେବେଲେ ଦେଖିଲୁ ଯେ ଗୋଟେ ଏନଭଲପ୍ରେ ଭରା ହେଇଛେ ଆର୍ ମାଓବାଦୀର ନାଁ ଧମକ ଦିଆ ହେଇଛେ। ସେନ ଲେଖା ହେଇଥିଲା ଯେ ଯଦି ତୁଇ 30,000 ଟଙ୍କା ନେଇ ଦେବୁ ବୋଲେ ତୋର ଛୁଆକେ ଆମେ କିଡ଼ନାପ୍ କରି କରି ନେଇଯିବୁ। ତାପରେ ମୁଇଁ ସିଧା ପୋଲିସ ପାଖେ ଗଲି ଆଉ କହିଦେଲି, ଏ କମ୍ପ୍ଲେନ୍ ଦେଲି। କମ୍ପ୍ଲେନ୍ ଦେଲା ପରେ ସେମାନେ ମୁଇଁ କହିଲି ଯେ ଆଜ୍ଞା, ମୋତେ କିଛି ଗୋଟେ ପ୍ରୋଟେକ୍ସନ୍ ଦିଆଯାଉ ବୋଲିକରି ମୁଁ କହିଛି।
ଆଜ୍ଞା, ମୋର୍ ନାଁ ଟିକେ ରାମସା, ମୁଇଁ ପଲସାପଡ଼ାରେ। ଆର୍ ସେ ଭାଇ ଜଣଙ୍କ ବି ହେଉଛି ମୋର୍ ଘର ସାମ୍ନା ଲୋକେ। ଆର୍ ଏଇଟା ସତ୍ କଥା ଏ, ମୁଇଁ ବି ନିଜେ ଆସିକରି ସେ ପୋଷ୍ଟର ପଢ଼ିଛେଁ, ସେ ହେନ୍ତା ଏକା ଲେଖା ହେଇଛି।
ନୂଆପଡ଼ା ଜିଲ୍ଲାର ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।